ଅର୍ଜୁନ ମହାପାତ୍ର। ମୋ ଷ୍ଟାଇଲଟା ଏଠି ଅଲଗା।
अरे तुम इधर को क्यों आया? आज तो हमारा जन्मदिन पार्टी है, मैंने तो तुमको इनवाइट नहीं किया।
ମୃତ୍ୟୁକୁ କେହି ଇନଭାଇଟ୍ କରେନି ଅତି। ସମୟ ଆସିଲେ ମୃତ୍ୟୁ ଆପେ ଆପେ ଇନଭାଇଟ୍ କରିବାକୁ ଆସିଯାଏ। ଏଇ ଯେମିତି ମୋ ଅପରାଧର ଘଣ୍ଟିଟା ଏତେ ଜୋର ବାଜିଲା ଯେ ଯମ ଦୌଡ଼ି ନେଇ ତତେ ବାନ୍ଧି ନେବା ପାଇଁ ମତେ ଆସିବାକୁ ପଡ଼ିଲା।
ତୁଣ୍ଡରେ ଲଗାମ ଦେ, ତା ନହେଲେ ମୁଣ୍ଡ କାଟିବ।
ଇନ୍ସପେକ୍ଟର ଅର୍ଜୁନ ମୁଣ୍ଡ ଗଡ଼ିବାକୁ ହେଲେ ମା କ୍ଷୀର ପିଇଥିବା ଦରକାର। ମତେ ଲାଗୁନି ତୁ ତ ମା କ୍ଷୀର ପିଇଛୁ, କାରଣ ମୁଁ ଜାଣିପାରେ ତୁ ଗୋଟାଏ ବାଷ୍ଟାର୍ଡ। ମୁଁ ଇଚ୍ଛା କରି ତ ରିଭଲଭର ଥିବା ସବୁତକ ଗୁଳି ତୋ ମୁଣ୍ଡ ଭିତରେ ଭର୍ତ୍ତି କରିଦେବି।
लेकिन क्यों क्यों इतना गुस्सा? मैंने किया क्या?
ସାମ୍ବାଦିକ ଅପୂର୍ବ ଦାସକୁ ତୁ ମର୍ଡର କରିଛୁ।
ମିଛ! ଆପଣ ମିଛ କହୁଛନ୍ତି ଅଫିସର। ମୋ ଭାଇଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ ଆପଣ ଏତେ ବଡ ମିଛ କହିବାର ସାହସ କଲେ କେମିତି?
ସାହସ ମୁଁ କୋଉଠୁ ଧାର ନେଇନି ମ୍ୟାଡ଼ାମ। ବିନା ପ୍ରମାଣରେ ପୋଲିସ କାହା ଉପରେ ଆରୋପ ଲଗେଇବାର ବୋକାମି କରେନି।
କି ପ୍ରମାଣ ଅଛି ତମ ପାଖରେ?
बोलिए चुना लगा के, बोलिए बोलिए।
ଓ ତମକୁ ପଚାରୁଛି, କି ପ୍ରମାଣ ଅଛି ତମ ପାଖରେ? ଏ ଆତିକ ଅହମଦ, ଏ ସାମ୍ବାଦିକ ଅପୂର୍ବ ଦାସକୁ ମର୍ଡର କରିଛି, କି ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ଅଛି ସାର୍, ପ୍ରମାଣ ଅଛି। ଆଉ ସେ ପ୍ରମାଣଟା ହଉଛି
ମୁଁ ଆହୁତି ଆଚାର୍ଯ୍ୟ, ମୁଁ ମୋ ନିଜ ଆଖିରେ ଦେଖିଛି ଅପୂର୍ବ ଦାସର ମର୍ଡରକୁ। ଖାଲି ମୁଁ ନୁହେଁ, ମୋ ସାଙ୍ଗରେ ଆଉ ଜଣେ ବି ସେ ମର୍ଡରକୁ ଦେଖିଛନ୍ତି।
କାହାକୁ ଦେଖିଛନ୍ତି ଆପଣ? ଇଏ ଆତିକ ଅହମଦ, ଇଏ ଅପୂର୍ବ ଦାସକୁ ମର୍ଡର କରିବାର ନିଜ ଆଖିରେ ଦେଖିଛନ୍ତି ଆପଣ?
बोलिए बोलिए, हमने किया था मर्डर, देखे ना, सच में बोलिए।
କୁହ, ସେଇ ଆତିକ ଅହମଦ। ଅପୂର୍ବ ଦାସ ମରିବା ପୂର୍ବରୁ ଆରି ନାଁଟା ହିଁ ନେଇଥିଲା। କୁହ ଅତି, କୁହ।
ନା ଅର୍ଜୁନ, ଏ ସେ ଲୋକ ନୁହେଁ ଯାହାକୁ ମୁଁ ଆଉ ଅବଳକରା ଦେଖିଥିଲୁ।
ଯିଏ ଠିକ କଥା କହିଛି।
बराबर बोली।
ଇଏ ଆତିକ ଅହମଦ।
जी।
ଇଏ ଆତିକ ସେ ଆତିକ ନୁହେଁ ଯିଏକି ସାମ୍ବାଦିକ ଅପୂର୍ବ ଦାସକୁ ମର୍ଡର କରିଛି। ତମେ ଆଉ ଏଠି କାହିଁ ଠିଆ ହେଲେ ଇନ୍ସପେକ୍ଟର? ଯାଅ, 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 ଆସାମୀ ଖୋଜ, ବାହାର କର ତାକୁ। ଆରେ ତାକୁ ସଜା ଦିଅ, ଯାଅ। ଆଉ ଯଦି ବା ତମେ ଆସାମୀକି ଖୋଜି ନ ପାଅ, ତାହେଲେ ମୁଁ ତମକୁ ସଜା ଦେବି। ମୁଁ ଏ ରାଜ୍ୟର ଆଇନ ମନ୍ତ୍ରୀ ଅଗସ୍ତ୍ୟ ପଣ୍ଡିତ। ମୁଁ ତୁମକୁ ସସ୍ପେଣ୍ଡ କରିବି।
ସସ୍ପେଣ୍ଡକୁ ସେଇମାନେ ଡରନ୍ତି ସାର୍, ଯୋଉମାନେ ଆପଣ ଭଳି ନେତା ମନ୍ତ୍ରୀ ଭଳି ଇସ୍ପାତ ଦେଇ ଚାକିରି କରିଥାନ୍ତି।
ଇନ୍ସପେକ୍ଟର!
ଅର୍ଜୁନ, ଇନ୍ସପେକ୍ଟର ଅର୍ଜୁନ, ମୋ ଷ୍ଟାଇଲଟା ଟିକେ ଅଲଗା। ମୁଁ କ୍ରିମିନାଲ ମାନଙ୍କୁ ଜେଲକୁ ପଠାଇନି, ସିଧା ଏନକାଉଣ୍ଟର କରି ଉପରକୁ ପାର୍ସଲ କରେ। ଏବେ ପ୍ରମାଣଟା ମୋ ହାତ ମୁଠାରେ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ପ୍ରମାଣଟା ମୋ ହାତ ମୁଠକୁ ଆସିବ। ଆଉ ଯୋଉଦିନ ପ୍ରମାଣଟା ମୋ ହାତ ମୁଠକୁ ଆସିବ, ସେଦିନ ଖୋଦ୍ ଆଇନ ମନ୍ତ୍ରୀ ବି ତ ପିଠିରେ ପଡ଼ିବେନି ଅତି।
ସେ ପ୍ରମାଣ ମୁଁ ତମକୁ ଖୁବ୍ ଶୀଘ୍ର ଦେବି ଅର୍ଜୁନ। ଆଉ ସେ କ୍ୟାମେରାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆସ ଅର୍ଜୁନ।
ଚାଲ।
What happened? କଣ ହେଇଛି? ଆଜି ଭଳି ଦିନରେ ଏତେ ପାଟି କିଏ କରୁଛି? ଭାଇ, ତୁ ଏଠି?
ଆୟୁଷ, ତୁ ଏଠି? ପୁଣି ଆଣ୍ଟି ସୋସିଆଲ ଆତିକ ମନ୍ତ୍ର ହଟେଇ।
ଆୟୁଷ ମୋ କଲେଜ ଆଉ ମୋ ଭାଇଙ୍କ ଜନ୍ମଦିନରେ ତାଙ୍କୁ ଟିକେ ମୁଁ ଇନଭାଇଟ୍ କରେ।
ପ୍ରଶ୍ନଟା ମୁଁ ମୋ ଭାଇକି ପଚାରିଛି।
ଭାଇ।
ଯାହା କହୁଛି ତା ନହେଲେ।
ପ୍ରଶ୍ନ ଉଠୁନି। ଆୟୁଷ ଏଠୁ ଚାଲିଯିବାର ପ୍ରଶ୍ନ ବି ଉଠୁନି। ଭାଇ ଉପରେ ଭାଇ ପଣିଆ ଜାହିର କରିବେ ତ ନିଜ ଘରେ, ଏଠି ନୁହଁ।
ତୁ ଆତିକ ଭାଇକି ଭୁଲ ବୁଝୁଛୁ। ତୁ ଯେମିତି ଭାବୁଛୁ ଆତିକ ଭାଇ ସେମିତି ନୁହେଁ, ସେ ବହୁତ ଭଲ ଲୋକ।
ରୁହ ଅର୍ଜୁନ, ମୁଁ ତାଙ୍କୁ ବୁଝେଇ ଦଉଛି। ଆୟୁଷ, ତମେ ରିଟାୟାର୍ଡ ଜଜ୍ ଆଶୁତୋଷ ମହାପାତ୍ରଙ୍କର ପୁଅ, ପୋଲିସ ଅଫିସର ଅର୍ଜୁନ ମହାପାତ୍ରଙ୍କର ଭାଇ। ତମେ ଯଦି ଏମିତି ଆଣ୍ଟି ସୋସିଆଲ ମାନଙ୍କ ସହିତ ସମ୍ପର୍କ ରଖିବ, ତାହେଲେ କ'ଣ ହବ ସେମାନଙ୍କ ସମ୍ମାନ? ତେଣୁ ମୋ କଥା ମାନି, ଭାଇଙ୍କ କଥା ମାନି ତମେ ଏଠୁ ଚାଲିଯାଅ।
ଠିକ ଅଛି, ତମ କଥା ମାନି ମୁଁ ଚାଲି ଯାଉଛି। କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଏତେ ଲୋକଙ୍କ ସାମ୍ନାରେ ତୁ ମୋର ହାତ ଉଠେଇ ତୁ କିଛି ଠିକ କଲୁନି।
सुनो आयुष।
ଗୋଡ଼ ଦେଖ।
अरे सुनो, अरे नाश्ता करके जाना है। ए, आयुष।
ଆୟୁଷ ଭାଇ, ମୁଁ ଆୟୁଷକୁ ନେଇକି ଆସୁଛି।
अरे जा रे, जल्दी जा, उसको ढूंढ के लेके आ।
ରାବଣର ଭଉଣୀ ସୂର୍ପଣଖା ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣକୁ ତା ପ୍ରେମ ଜାଲରେ ଛନ୍ଦିବା ପାଇଁ ଚେଷ୍ଟା।
ସୂର୍ପଣଖାର ନାକ କାଟି ତା ଭାଇ ରାବଣ ପାଖକୁ ପଠାଇ ଦେଇଥିଲେ।
ତ ଗରମଟାକୁ କେମିତି ଥଣ୍ଡା କରିବାକୁ ହବ, ସେ କାଇଦାଟା ମତେ ବେଶ ମାଲୁମ ଅଛି। But time will come.
ହାତୀ, ରାଜଧାନୀରେ ନିଆଁ ଲାଗିଗଲା ରେ ହାତୀ। ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେବା ପୂର୍ବରୁ ତୁ ଗୋଟାଏ କିଛି ବ୍ୟବସ୍ଥା କର।
ନିଆଁ ଲିଭେଇବା ମନ୍ତ୍ରୀ ଜୀ, ନିଆଁ ଜରୁର ଲିଭେଇବା ସବୁକା। ଆଉ ସେ ନିଆଁକୁ ଲିଭେଇବା ମୁଁ।
ମୁଁ ଆସୁଛି ମାଲିକ, ମତେ ଯିବା ପାଇଁ ଅନୁମତି ଦେ। ମୋ ଦେହଟା ଜମା ଭଲ ଲାଗୁନି।
ମୋ ଦେହଟା ବି ଆଜି ଖାଲି ଜଳା ପୋଡ଼ା।
ମନ୍ତ୍ରୀ ସାହେବ!
ତୋତେ ଦେଖିଲା ପରେ ଠାରୁ ମୋ ଭିତରେ ଶୋଇ ରହିଥିବା ମଣିଷ କିଏ ବାଘଟା ଖାଲି ହିଙ୍କାରେ।
ମନ୍ତ୍ରୀ ସାହେବ!
ଯା, ମନ୍ତ୍ରୀ को जा।
ଆରେ, ନିଆଁଟାକୁ ଲିଭେଇବାକୁ ଟଙ୍କା।
ଗରମ ଯାଉଟା ଆହିସ୍ତା ଆହିସ୍ତା ଫୁକି ଫୁକି ଖାଇବ ନା, ଆଉ ଏକଦମ ବିଚରେ ହାତ ପୁରଉଛ, ହାତ ନା ଜାଳିବ ତା କଣ ହବ?
ଖାଲି ହାତ ନୁହଁରେ ହାତୀ, ଏ ଦେହ, ମୁଣ୍ଡ, ମୋ ପାଦ ଖାଲି ହୁତାଶନ ହେଇ ଜଳିଲାଣି।
ଆଉ?
ଏ ଦେହରୁ ନିଆଁ ଲିଭିବାର ବ୍ୟବସ୍ଥା ତୁ କରିବୁ।
ଜରୁର ଜରୁର।
ମୋ ରୁମ ନମ୍ବର 601ରେ ଅପେକ୍ଷା କରିବ।
हाँ, सही, आप जाइए।
ଏ ଦେହରୁ କେମିତି ନିଆଁଟା ଲିଭିବ, ସେ ବ୍ୟବସ୍ଥାଟା ତୁ କରିବ ତୁ।
बराबर बराबर, आप जाइए।